ପରେ ପରେ ବର୍ତ୍ତମାନ ଷ୍ଟେଟ୍ ବିଏଡ଼୍ ବି ଆସିସାରିଛି। ଇଗ୍ନୋ ବିଏଡ଼୍ ଆପଣ ଜାଣିଛନ୍ତି, ଆପ୍ଲାଏ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ଆଣ୍ଡ ଆପଣଙ୍କର ମେ 8ରେ ଏକ୍ଜାମ୍। ତାପରେ ପରେ ଇଗ୍ନୋ ବିଏଡ଼୍ ପରେ ଆପଣଙ୍କର ନର୍ମାଲ୍ ବିଏଡ଼୍, ଆମର ଷ୍ଟେଟ୍ ବିଏଡ଼୍ ଆସିସାରିଛି, ଯେଉଁଟାକି 2021-23 ସେସନ୍ ପାଇଁ ବିଏଡ଼୍ କୋର୍ସ। ଓକେ, ତ ଆପଣ ଦେଖୁଛନ୍ତି ଇନଫର୍ମେସନ୍ ରହିଛି, ଏଇଟା ଆପଣଙ୍କର ପୁରା ମାନେ ପେଜ୍ ରହିଛି and Department of Higher Education, Government of Odisha। ବର୍ତ୍ତମାନ ଆଉ SCERT Odisha ନାହିଁ। ତ ଆପଣ ଦେଖିପାରୁଛନ୍ତି ଫର୍ମାଟ୍ ସେମ୍ ରଖିଛନ୍ତି and B.Ed program shall be in the duration of 2 academic years and there will be 200 marks, 200 working days for each year and ଯାହା ରହିଛି ଆପଣଙ୍କର 80% ଆପଣଙ୍କୁ ଦେବାକୁ ପଡ଼ିବ, ମାନେ ଆଟେଣ୍ଡାନ୍ସ ଦେବାକୁ ପଡ଼ିବ, 90% ସ୍କୁଲ ଇଣ୍ଟର୍ନସିପ୍ କରିବାକୁ ପଡ଼ିବ। ଏଇଟା ମେନସନ୍ ଅଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଇନଟେକ୍ କାପାସିଟି, କେଉଁ କେଉଁ ସ୍କୁଲର କେତେ କେତେ ଇନଟେକ୍ କାପାସିଟି ରହିଛି, କେଉଁ କେଉଁ ଇନଷ୍ଟିଚ୍ୟୁଟ୍ର, ସେଇଟା ମେନସନ୍ ଅଛି ଏଠି ଆପଣ ଦେଖୁଛନ୍ତି। RNTର 50 intake capacity, Radhanath Institute of Advance Studies Education, Cuttack, and Dr. Parsuram Mishra Institute of Advanced Studies in Education, Sambalpur, 50 intake, total intake capacity 400। ତ ନେକ୍ସଟ ରହିଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ଏଇ ଯେଉଁ 400 ରହିଛି, ଏଠି 400ରେ ଆପଣ ବହୁତ କମ୍ ପଇସାରେ ଆଡ଼ମିସନ୍ ପାଇବେ, ମୁଁ ଆପଣଙ୍କୁ ଆଗକୁ କହିବି। ଏବଂ ସେଲ୍ଫ ଫାଇନାନ୍ସିଂରେ ଆପଣ ମାନେ ଯେଉଁ ରହିଛି 600 ସିଟ୍, ଟୋଟାଲ୍ 1000 ସିଟ୍ ଏଥର ବାହାରିଛି। ଆଗରୁ 900 ସମଥିଙ୍ଗ ବାହାରିଥିଲା, ଏଇଟା 1000 ବାହାରିଛି। ତେଣୁ ଆପଣଙ୍କର 1000 ସିଟ୍ରେ ହିଁ ଆଡ଼ମିସନ୍ ନେବେ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ମାନେ ନମ୍ବର ଅଫ୍ ସିଟ୍ ରହିଛି ଆଣ୍ଡ ଆପଣଙ୍କର ଆଡ଼ମିସନ୍ ରହିଛି, ଏଇଟା ଆପଣଙ୍କ ମେରିଟ୍ ବେସିସ୍ରେ କରାଯିବ। ଅର୍ଥାତ୍ ପ୍ରଥମ 400 ଯେଉଁ ରହିବେ ପିଲା, ସେମାନେ ନିଜ ମେରିଟ୍ ବେସିସ୍ରେ ନିଜ ସିଟ୍ ନେଇପାରିବେ। ତାପର ଯେଉଁ ରହିବେ 600 ପିଲା, ସେମାନେ ସେଲ୍ଫ ଫାଇନାନ୍ସିଂ ବାଧ୍ୟ ହେବେ। ତ ଆପଣ ଦେଖିପାରୁଛନ୍ତି କାଟାଗୋରୀ ୱାଇଜ୍ ଆପଣ ବ୍ରେକଅପ୍ କରିଦିଆଗଲା, କେଉଁଠି କେଉଁଠି କେତେ ସିଟ୍ ଅଛି। Okay, UR total 500 seat, okay, and SEBC, SC, ST ସବୁ ବ୍ରେକଅପ୍ କରିଦିଆଗଲା ଆଣ୍ଡ ଟୋଟାଲ୍ ବାଲାନ୍ସ ଆପଣଙ୍କର ଏଠି ଦେଇ ଦିଆଗଲା। ଆପଣ ଦେଖନ୍ତୁ 940 ଆଣ୍ଡ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ 10ଟି ରିଜର୍ଭେସନ୍, 50ଟି ରିଜର୍ଭେସନ୍ ରହିଛି ଆପଣଙ୍କର PW reservation. Okay, ତ ଏଇ ବେସିସ୍ରେ ଆପଣ ଦେଖିବେ, ସାଇନ୍ସ ଆଉ ଆର୍ଟ୍ସ ଆପଣ 50-50 ମାନେ ପରସେଣ୍ଟେଜରେ ନିଆଯିବ। ମାନେ 1000ଟି ସିଟ୍ରୁ 500ଟି ସିଟ୍ରେ ଆପଣଙ୍କର ଆର୍ଟ୍ସ ପିଲା ଆଡ଼ମିସନ୍ ନେବେ ଆଉ 500ଟି ସିଟ୍ରେ ସାଇନ୍ସ ପିଲା ଆଡ଼ମିସନ୍ ନେବେ। ଠିକ୍ ଅଛି, science arts half half admission ନେବେ। କିନ୍ତୁ କମର୍ସ ପିଲାଙ୍କୁ ଏବେ ବି ସୁଯୋଗ ଦିଆଯାଇନି ଓଡ଼ିଶାରେ, ଏଥର ବି ସୁଯୋଗ ନାହିଁ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି ମାନେ ଇଣ୍ଟରଚେଞ୍ଜ ସିଟ୍ସ ଏଠି କୁହାଗଲା, ସେଇଟା ପର କଥା, ବର୍ତ୍ତମାନ ସେଇଟା ଆପଣଙ୍କର ଆବଶ୍ୟକତା ନାହିଁ। ଆଣ୍ଡ ଏଲିଜିବିଲିଟି ଆପଣ ଦେଖନ୍ତୁ, 50% ମାର୍କ ଆପଣ ବ୍ୟାଚଲର ଡିଗ୍ରୀ ରଖିଥିବେ, ଅର୍ଥାତ୍ ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବେ। ଅର୍ ଏଇ ଜିନିଷଟା ଯେତେବେଳେ ଆପଣଙ୍କର ଦେଇ ଦେଉଛନ୍ତି, ପିଲାମାନେ ଗ୍ରାଜୁଏସନ୍ରେ ବି 45% ବିଲୋ ରଖିକି ଆଡ଼ମିସନ୍ ନେଇଯାଉଛନ୍ତି, କାହିଁକିନା ସେମାନଙ୍କର ପିଜିରେ 50% ପ୍ଲସ୍ ଅଛି, 55% ପ୍ଲସ୍ ଅଛି। ତ ଇନ୍ that case ଆପଣ ସେଇ ସମୟରେ ଆପଣ ମାନେ ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲ ପାଇଁ ଏଲିଜିବୁଲ୍ ହେବେ ନାହିଁ ଇନ୍ ଫ୍ୟୁଚର୍। ଆଣ୍ଡ ସେତେବେଳେ ଆପଣ PGT, ଯେଉଁଟା ଆପଣଙ୍କର +2 ପିଲାଙ୍କୁ ପଢ଼ାଇବା ପାଇଁ, ସେଥିପାଇଁ ଏଲିଜିବୁଲ୍ ହେବେ। ଓକେ, ସବୁ ପୋଷ୍ଟ ପାଇଁ, ଯେହେତୁ ଆପଣ ମାଷ୍ଟର ଡିଗ୍ରୀ ବେସିସ୍ରେ ବିଏଡ଼୍ କରିଛନ୍ତି। ଏଇଟା ବୁଝି ରଖନ୍ତୁ ବର୍ତ୍ତମାନ ଠାରୁ। ଆଣ୍ଡ ଆପଣ ଦେଖୁଛନ୍ତି 45% in case of PWD, SEBC and SC, ST and PWD, that to be permanent, not temporary. And ଯେଉଁମାନେ କରୁଛନ୍ତି ବିଟେକ୍ କରୁଛନ୍ତି, ସେମାନଙ୍କର 55% mark required. Okay, and same ଜିନିଷ ଆମ ସେମାନଙ୍କର ଯଦି କାଟାଗୋରୀ ୱାଇଜ୍ ମାନେ ରିଲାକ୍ସେସନ୍ ଦିଆଯିବ, ସେମାନଙ୍କୁ 5% ରିଲାକ୍ସେସନ୍ ବି ଦିଆଯିବ। ତ ଆପଣଙ୍କର ଦେଖନ୍ତୁ, candidate who have appeared their final year graduation examination both arts, commerce and science। ଏଠି ଆପଣଙ୍କୁ ଆର୍ଟ୍ସ, କମର୍ସ, ସାଇନ୍ସ ଏଠି କହିଦିଆଗଲା। ଓକେ, ଆଣ୍ଡ କାହିଁକିନା ସେଠି କମର୍ସ ଯେଉଁ ରହିଛି ଆପଣଙ୍କର ଆର୍ଟ୍ସ ପିଲା ଆର୍ଟ୍ସ କାଟାଗୋରୀ ରହିଛି, ସେଠି କମର୍ସ ପିଲାମାନେ ସେ ଆର୍ଟ୍ସ କାଟାଗୋରୀ ହିଁ ନେବେ and are eligible to apply। ଆଉ ଯେଉଁମାନେ ଭୋକେସନାଲ୍ ଅଛନ୍ତି, ସାଇନ୍ସରେ ନେବେ। ତ ଦେଖନ୍ତୁ, ଆପଣଙ୍କର କିନ୍ତୁ କଥା ହେଉଛି କ'ଣ, ଯେଉଁ କମର୍ସ ପିଲାମାନେ ଏଠି ବିଏଡ଼୍ କରିବେ, ମୁଁ ଏଠି କ୍ଲିୟର କହିଦେଉଛି, ଆପଣଙ୍କର ରହୁଛି କ'ଣ ନା ବିଜନେସ୍ ଇକୋନୋମିକ୍ସ। ଆମେ ଦେଖିଛୁ ଗତ ଦୁଇଟି ରିକ୍ରୁଟମେଣ୍ଟରେ ଆପଣଙ୍କର ବିଜନେସ୍ ଇକୋନୋମିକ୍ସକୁ ଇକୋନୋମିକ୍ସରେ କାଉଣ୍ଟ ନ କରିକି ସେମାନଙ୍କୁ କ୍ୟାନସେଲ୍ କରାହେଇଛି। ତେଣୁ କଣ୍ଟ୍ରାକ୍ଟ ଟିଚର, କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ଆପଣଙ୍କୁ ନିଆଯାଉନି, କିନ୍ତୁ ପ୍ରାଇମେରୀ ଟିଚର ଆପଣ ଏଲିଜିବଲ୍ ହେଇପାରିବେ। ଯେହେତୁ ସିଟି କୋର୍ସ ଉଠି ଯାଇଛି, କମର୍ସ ପିଲା କ'ଣ ଟିଚରସିପ୍ କରିପାରିବେନି? କରିପାରିବେ, ସେମାନେ ପ୍ରାଇମେରୀ ସେକ୍ସନ୍ କରିପାରିବେ। ଦେନ୍ HSC ଆପଣଙ୍କ ଲେବୁଲରେ ଓଡ଼ିଆ ଥିବା ଦରକାର। ଓକେ, ଆଣ୍ଡ ସବଜେକ୍ଟ ଆପଣ ଦୁଇଟା ଏଗ୍ରିଗେଟ୍ ସବଜେକ୍ଟ ଦୁଇଟା ଗ୍ରାଜୁଏସନ୍ରେ ମାଗୁଛି, ସ୍କୁଲ ସବଜେକ୍ଟ, କୌଣସି ଆପଣଙ୍କର ମାର୍କ ରିକ୍ୱାୟାର୍ଡ଼ ନାହିଁ, କେବଳ ସ୍କୁଲିଂ ସବଜେକ୍ଟ ଥିବା ଦରକାର। ଆଣ୍ଡ ନେକ୍ସଟ ରହୁଛି ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ଯେଉଁ ଧରାଯିବ, ତାହା 31/8/2021 ସୁଦ୍ଧା ଧରାଯିବ। ଏବଂ SC, ST, SEBC ପିଲାମାନଙ୍କ ପାଇଁ 33 ବର୍ଷ ଆଣ୍ଡ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 33 ବର୍ଷ ଆଣ୍ଡ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 28 ବର୍ଷ, PH ମାନଙ୍କ ପାଇଁ 38 ବର୍ଷ। ଏଇ ବୟସରେ ସେମାନେ ଆଡ଼ମିସନ୍ କରିପାରିବେ। ଓକେ, ଆଣ୍ଡ ଏଜ୍ ରିଲାକ୍ସେସନ୍ ଆପଣ ଦେଖୁଛନ୍ତି, ଅପର ଏଜ୍ ଲିମିଟ୍ ରହିଛି, relaxation relevant rules, admission rules ଅନୁସାରେ। ତ ଆପଣ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। Candidate must permanent resident of Odisha, resident certificate ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ରହିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଆପଣ ଯଦି ରିଜର୍ଭେସନ୍ ଚାହୁଁଛନ୍ତି, ଆପଣ ଯଦି ରିଜର୍ଭେସନ୍ ଆଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଣ୍ଡ କାଷ୍ଟ ସାର୍ଟିଫିକେଟ୍ କନସିଡର କରାଯିବ ମାନେ ଭର୍ଚୁ ଅଫ୍ ବାର୍ଥ ଓନ୍ଲି। ମାନେ ଆପଣ ଯଦି କାହାର ପୁଅ ହେଇକି ଯାଉଛନ୍ତି, କାହାକୁ ଆପଣଙ୍କର ବାପା କରୁଛନ୍ତି ବା ଆପଣଙ୍କର ସ୍ୱାମୀଙ୍କର କାଷ୍ଟ ଚେଞ୍ଜ ହେଇଯାଉଛି, ତାହେଲେ ଆପଣ କାଷ୍ଟ ଚେଞ୍ଜ ହେବନି। ଆପଣଙ୍କୁ ଜନ୍ମିତ କରିଥିବା ବାପା, ତାଙ୍କ କାଷ୍ଟ ଅନୁସାରେ ହିଁ ଆପଣଙ୍କ କାଷ୍ଟ ଗଣାଯିବ। ଆଣ୍ଡ ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କର ଯାହା ଅଛି ସେଟା ଦିଆଯିବ। And in case of permanent disability, blindness O low vision, deaf hearing, locomotor disabilities, ଏଇସବୁ କ୍ଷେତ୍ରରେ ଦିଆଯିବ। ଦେନ୍ ଆପଣଙ୍କର ଏସିଡ୍ ଆଟାକ୍ ଆଣ୍ଡ ଡ୍ୱାର୍ଫିଜିମ୍, ଏସବୁ କ୍ଷେତ୍ରରେ ଦିଆଯିବ ଆପଣଙ୍କୁ। ଆଣ୍ଡ ଆପଣ ଦେଖୁଛନ୍ତି, କ୍ୟାଣ୍ଡିଡେଟ୍ ଯେଉଁମାନେ ଡିଜାବିଲିଟି ଅଛନ୍ତି, ସେମାନଙ୍କର ଟେଷ୍ଟ କରାଯିବ, ଆପଣଙ୍କର ଫିଜିକାଲ୍ ରିକ୍ୱାରମେଣ୍ଟ ଟେଷ୍ଟ କରାଯିବ ଆପଣଙ୍କର ଏକ୍ଜାମ୍ ପରେ, ତାପରେ ହିଁ ଆପଣଙ୍କୁ ସେ ସିଟ୍ ଦିଆଯିବ। ତ ସେମାନେ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ଡିଜାବିଲିଟି ୱେବସାଇଟ୍ ରହିଛି, ଏଠି ଆଟାଚ୍ କରାଗଲା। ଏଇଠି ଆପଣଙ୍କର ରହିଛି, ଆପ୍ଲାଏ କରି ସେଇଠୁ ହିଁ ସାର୍ଟିଫିକେଟ୍ ପାଇଥିବା ଦରକାର। ଏଇଟା ପରେ ଭେରିଫାଏ କରାଯିବ। ଓକେ, ଆଣ୍ଡ ଆପଣଙ୍କର ମାନେ ଯେଉଁମାନେ candidate must have capacity of speaking, ଯେଉଁମାନେ ମାନେ ଅଛନ୍ତି, ମାନେ ଶୁଣିପାରୁନାହାନ୍ତି ଠିକ୍ସେ, ମାନେ ସେମାନେ ଆଡ଼୍ ଲଗାଉଛନ୍ତି ବିଭିନ୍ନ, ତ ସେମାନେ ରିଡ଼ିଂ ରାଇଟିଂ କରିବା ପାଇଁ ଆଟଲିଷ୍ଟ କହିପାରୁଥିବା ଦରକାର। And provision of scribe, scribe ଆପଣ ନେଇପାରିବେ। ଓକେ, ସ୍କ୍ରାଇବ୍ ଯେଉଁମାନେ 40% ପ୍ଲସ୍ ଡିଜାବିଲିଟି ଅଛନ୍ତି, ସେମାନେ ସ୍କ୍ରାଇବ୍ ନେଇପାରିବେ। ଆଣ୍ଡ ସେଇଟା ଆପଣଙ୍କୁ ଯେଉଁ ଏକ୍ଜାମ୍ ଯେଉଁ କରାଇବ ଏଜେନ୍ସି, ସେ ହିଁ ଯୋଗାଇ ଦେବ। ଆଣ୍ଡ ସେଇଟା ଆପଣଙ୍କୁ 2 ଡେଜ୍ ପ୍ରିୟର ଆପଣଙ୍କର ଏକ୍ଜାମ୍ ଜଣାଇବାକୁ ପଡ଼ିବ। ତ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଏକ୍ସ ସର୍ଭିସମ୍ୟାନ୍। ଏକ୍ସ ସର୍ଭିସମ୍ୟାନ୍ ପିଲା ନିଜେ ଥିବା ଦରକାର, ବାପା ମାଆଙ୍କର ଏକ୍ସ ସର୍ଭିସମ୍ୟାନ୍ ହେବନି। Okay, person is retired from defence service, army, navy and air force to be considered as ex serviceman. Central ଆର୍ମିର CRPF, police ଗଣାଯିବନି। ଆଉ son, the married daughter, spouse of ex-serviceman including self are to eligible to apply. Submission of certificate by ରାଜ୍ୟ ସୈନିକ ବୋର୍ଡ। ଓକେ, ତ ନିଶ୍ଚିତ ଭାବରେ ଏଇଟା କ୍ଲିୟର କରି କହିଦିଆଗଲା। ଏବଂ ତା ସହିତ ଆପଣଙ୍କୁ କୁହାଗଲା ଯେ paper one, paper two। Paper ୱାନ୍ରେ ଆପଣଙ୍କ 30 ମାର୍କ, ଆପଣ ଯେମିତି ଆଗରୁ ଦେଉଥିଲେ ଫର୍ମାଟ୍, ସେ ଫର୍ମାଟ୍ 90 ମାର୍କ ଏକ୍ଜାମ୍ ଦେଉଥିଲେ। 30 ମାର୍କ କରାଯିବ। 30 ମାର୍କ ଲାଙ୍ଗୁଏଜ୍ ଇଂଲିଶ ରହିବ ଆପଣଙ୍କର, ବହୁତ ଆର୍ଟ୍ସ ସାଇନ୍ସ ପିଲାଙ୍କ ପାଇଁ ସେମ୍ ରହିବ। ରିଜନିଂ ରହିବ, ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବ, ଏସବୁ ରହିବ। ଆଣ୍ଡ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଦିଆଯିବ। ଆଣ୍ଡ ଆପଣଙ୍କର ମାଇନସ୍ ମାର୍କିଂ ବି ମାନେ ରହିଅଛି। ଆଣ୍ଡ 60 ମାର୍କ ରେଷ୍ଟ ହେଉଛି ଆପଣ ସବଜେକ୍ଟିଭ୍, ଆପଣଙ୍କର ଆର୍ଟ୍ସ ପିଲାଙ୍କର ଆର୍ଟ୍ସ, ସାଇନ୍ସ ପିଲାଙ୍କର ସାଇନ୍ସ। ଆପଣ ଏଠି ଦେଖିପାରୁଛନ୍ତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କ ସାମ୍ନାରେ। ଆଣ୍ଡ ପେପର ଟୁର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କ ସାମ୍ନାରେ ଏଇଟା ରହିଛି। ଓକେ, ଆର୍ଟ୍ସ ଆଣ୍ଡ ଅଲଗା, ସାଇନ୍ସର ଅଲଗା। ତ ସାଇନ୍ସ ଏଠି PCM, CB କିଛି ଡିଫରେଣ୍ଟ ନାହିଁ। ଆପଣଙ୍କର physical science, bio science, math ଏସବୁ ରହିବ ଆପଣଙ୍କର 60 ମାର୍କ। ଆଣ୍ଡ ନେକ୍ସଟ ହେଉଛି duration of test, 1 hour 30 minutes ଦିଆଯିବ। 90 କ୍ୱେଶ୍ଚନ୍କୁ 90 ମିନିଟ୍ସ ଆପଣଙ୍କୁ ଟାଇମ୍ ଦିଆଯିବ। ଆଣ୍ଡ ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ, ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଆଣ୍ଡ ଆପଣ ଦେଖୁଛନ୍ତି, ଏଠି ମାନେ ସିଲାବସ୍ ବି ଦିଆଗଲା ଆପଣଙ୍କ ସାମ୍ନାରେ, ସିଲାବସ୍ ରହିଲା ଆପଣଙ୍କ ସାମ୍ନାରେ। ଆଣ୍ଡ ନେଗେଟିଭ୍ ମାର୍କ କଥା ମୁଁ ଆପଣଙ୍କୁ କହୁଥିଲି, 0.25 negative mark, ମାନେ ଆପଣ ଚାରିଟା ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେଉଛି। ଓକେ, ଆଣ୍ଡ ଯଦି ଆପଣ କିଛି ତା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି କମ୍ପ୍ୟୁଟର ବେସ୍ ଟେଷ୍ଟରେ, ଆପଣ ନିଶ୍ଚିତ ଭାବେ ଯୋଗାଯୋଗ କରିପାରିବେ ବା ଆପଣଙ୍କର ଆପ୍ଲାଏ ପ୍ରୋବ୍ଲେମ୍ରେ ଯୋଗାଯୋଗ କରିପାରିବେ। ହେଲ୍ପଲାଇନ୍ ନମ୍ବର ଦିଆଗଲା ଏବଂ ସାମ୍ସର ଫୋନ୍ ନମ୍ବର ବି ସଫିସିଏଣ୍ଟ ଆପଣଙ୍କ ପାଇଁ, ଫୋନ୍ କରି ବି ଆପଣ ବୁଝିପାରିବେ। ଆଣ୍ଡ ସିଲେକ୍ସନ୍ ଅଥରିଟି ଆପଣଙ୍କର ରହିବ, ଆପଣ ଯେ ଏକ୍ଜାମ୍ ଦେବେ, ଏକ୍ଜାମ୍ ବେସିସ୍ରେ ହିଁ ଆପଣଙ୍କ ସିଲେକ୍ସନ୍। ସମୟ ଆପଣ ଯଦି କିଛି କ୍ୱେରି ଅଛି, ଯାହା ଅଛି, ଫାଇନାଲ୍ ରେଜଲ୍ଟ ପୂର୍ବରୁ 3 ଦିନ ସମୟ ଦିଆଯିବ ଆପଣ ଚ୍ୟାଲେଞ୍ଜ ପାଇଁ। ସବୁ ଚ୍ୟାଲେଞ୍ଜ ସବୁ କ୍ଷେତ୍ରରେ ହୁଏ। And selection, placement and transfer. Selection ଆପଣଙ୍କର ମୁଁ କହିଲି ଆପଣଙ୍କୁ, ମାର୍କ ଯାହାର ସେ ଅନୁସାରେ କରାଯିବ। ଆଣ୍ଡ ଟ୍ରାନ୍ସଫର୍ ପରେ କରାଯାଇପାରିବ ଯଦି ମାନେ ଇନ୍ କେସ୍ କେଉଁଠି ଭ୍ୟାକାଣ୍ଟ ଅଛି, ଆପଣ ଜାଣିବାକୁ ମାନେ ଯିବାକୁ ଚାହୁଁଛନ୍ତି। ଯଦି ଭ୍ୟାକାଣ୍ଟ ନଥିବ ସିଟ୍ ସେଠି କଲେଜ, ତାହେଲେ ହେଇପାରିବନି। ଆଣ୍ଡ ଯଦି କିଛି ଫର୍ଜ କରୁଛନ୍ତି ଆପଣ, ଡକୁମେଣ୍ଟ ଫର୍ଜ ପ୍ରଡ୍ୟୁସ୍ କରୁଛନ୍ତି, FIR କରାଯିବ ଆପଣ ଏଗେନଷ୍ଟରେ। ଆଣ୍ଡ ଆପଣଙ୍କର ପ୍ଲେସମେଣ୍ଟ ରହିଛି, 20ଟା ଇନଷ୍ଟିଟ୍ୟୁସନ୍ ଆପଣ ଚଏସ୍ ଦେବେ ଆପଣଙ୍କ ଚଏସ୍ ଅନୁସାରେ ଏବଂ ଆପଣଙ୍କର ମେରିଟ୍ ମାର୍କ ଅନୁସାରେ ଆପଣଙ୍କୁ ଇନଷ୍ଟିଟ୍ୟୁସନ୍ ଚଏସ୍ ମିଳିବ। And document submitted at the time of admission, ଆପଣଙ୍କୁ ଆଡ଼ମିସନ୍ ସମୟରେ admission brochure point number 11 ଅନୁସାରେ ଯେଉଁ ଆପଣ ଫି ଅଛି, ଆପଣ ଫି ଦେବାକୁ ପଡ଼ିବ। ଫି ମୁଁ କହିବି ଆପଣଙ୍କୁ।
ଆଣ୍ଡ ଇଣ୍ଟିମେସନ୍ ଲେଟର୍ ଦେବାକୁ ପଡ଼ିବ, ପ୍ଲେସମେଣ୍ଟ ଲେଟର୍ ଦେବାକୁ ପଡ଼ିବ, CLC ଆପଣ କଲେଜ ଲିଭିଂ ସାର୍ଟିଫିକେଟ୍ ଅରିଜିନାଲ୍ ଦେବାକୁ ପଡ଼ିବ, କଣ୍ଡକ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ଦେବାକୁ ପଡ଼ିବ, all certificates, marksheet original and 10th, +2 and +3 and ଆପଣଙ୍କର HMଙ୍କର school to effect that he has pass HSC। ଯଦି ଟେନ୍ଥରେ HSCରେ ଓଡ଼ିଆ ଅଛି, ଦେନ୍ ଆବଶ୍ୟକ ନାହିଁ ଆଉ। ଆଣ୍ଡ ରେସିଡେନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ଡିଜାବିଲିଟି ଯେଉଁମାନେ ଡିଜାବିଲିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଦେବାକୁ ପଡ଼ିବ। Okay, and two recent size passport colour photograph and fee structure ଆପଣ ଥରେ ଦେଖି ନିଅନ୍ତୁ। ଏଇଟା ରହିଛି ଆପଣଙ୍କର ପ୍ରଥମ 400 ସିଟ୍ ପାଇଁ ଫି ଷ୍ଟ୍ରକ୍ଚର। ଏଇ ଫି ଷ୍ଟ୍ରକ୍ଚର ଆପଣ ଦେଖିବେ, ତାହେଲେ ଟୋଟାଲ୍ ଆପଣଙ୍କର ମାନେ ₹4700 ଏବଂ ସେକେଣ୍ଡ ଇୟରରେ ₹4256, ମାନେ ଆପଣଙ୍କର 8000 9000 ଟଙ୍କାରେ ପାଖାପାଖି ଆପଣଙ୍କର ହେଇଯାଉଛି। କିନ୍ତୁ ସେଲ୍ଫ ଫାଇନାନ୍ସିଂ ମୋଡ଼ ଯେଉଁ BEd ରହିଛି, ସେଠି ₹45,000 ଆପଣଙ୍କର ଲାଗୁଛି। ଓକେ, ତ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଆପଣ କେତେ ଲାଗୁଛି ନା ₹45,000। ଏଇଟା ଆପଣ କନଫର୍ମ ହେଇଯାଆନ୍ତୁ। ଆଣ୍ଡ ବ୍ଲାଇଣ୍ଡ ଷ୍ଟୁଡେଣ୍ଟସ୍ ଆପଣଙ୍କର ଯେଉଁମାନେ ଅଛନ୍ତି, PWD student, only tuition fees, admission fees will be ଛଡ଼ାଯିବ। କାହାକୁ ନା ଯେଉଁମାନେ 100% ବ୍ଲାଇଣ୍ଡ ଅଛନ୍ତି ଆଣ୍ଡ ଯେଉଁମାନେ ମାନେ ଅଛନ୍ତି ଡିଫ୍ ଅଛନ୍ତି 7.5% above and ଯେଉଁମାନେ ଅଛନ୍ତି ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି 75% ଏବଭ୍, ସେମାନଙ୍କୁ ଦିଆଯିବ। ଆଣ୍ଡ ଆପଣଙ୍କର ଆଉ ଯାହା ଯାହା ଅଛି ଡିଟେଲ୍ସ ସେଠି ମେନସନ୍ କରିଦିଆଗଲା, ଡିଟେଲ୍ ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ ନିଶ୍ଚିତ ଭାବରେ। ଏଇ ଯେଉଁ ବର୍ତ୍ତମାନ ଆସିଯାଇଛି, ଆପଣଙ୍କ ସାମ୍ନାକୁ ଇନଫର୍ମେସନ୍ ବ୍ରୋଚର ଆସିଯାଇଛି and apply very soon start ହେଇଯାଉଛି। ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିବେ। ତ ଆଜି ଭିଡ଼ିଓ ଶେଷ କରୁଛେ। ଧନ୍ୟବାଦ।